ଆସିଛ ମତେ ଦେଖା କରିବାକୁ, କିନ୍ତୁ କାହିଁକି, କ'ଣ ପାଇଁ?
କାହିଁକି ଆଉ କ'ଣ, ଏ ଘନିଆର ଘର ନଥିଲା, ନିଜର କେହି ନଥିଲେ, ଆସ୍କା ଫୁଟିଥିଲା ମୋ ଜୀବନ ସାଥୀ। ହେଲେ ଆଜି ଯେତେବେଳେ ସମ୍ପର୍କ ହେଇଗଲା, ଭାବିଲି ଜେଲ୍ ଯିବା ପୂର୍ବରୁ ସେ ସମ୍ପର୍କକୁ ଏ ସମାଜରେ ପରିଚିତ କରେଇଦେଇ ମୋ ଦରଦୀ ବନ୍ଧୁ ପାଖରୁ ମୁଁ ବିଦାୟ ନେବି।
ଦରଦୀ ବନ୍ଧୁ କିଏ, ମୁଁ?
ଆଉ ତୁ ନୁହଁ କି? ତୋ ଛଡ଼ା ମୋର ଏ ଦୁନିଆରେ ଆଉ କିଏ ଅଛି କହିଲୁ?
କିନ୍ତୁ କୋଉ ସମ୍ପର୍କକୁ ଆଧାର କରି ତ ମତେ ଏ ଦୁନିଆରେ ପରିଚିତ କରାଇବ?
ଯୋଉ ସମ୍ପର୍କ ପାଇଁ ତୁ ଏ ସମାଜରେ କଳଙ୍କର ବୋଝ ମୁଣ୍ଡେଇଛୁ, ସେ ବୋଝକୁ ମୁଁ ଓହ୍ଲେଇ ଦେବି। ଆଉ ଯୋଉ ଗୋପନ ସମ୍ପର୍କ ପାଇଁ ତୁ ଏ ସମାଜରେ ଚରିତ୍ରହୀନ ପାଲଟି ଯାଇଛୁ, ମୁଁ ତୋତେ ଚରିତ୍ରବତୀ ସଜେଇ ଦେବି।
କିନ୍ତୁ କେମିତି?
ସତ୍ୟର ଉନ୍ମୋଚନ କରି। ସମସ୍ତଙ୍କୁ ମୁଁ ଜଣେଇ ଦେବା ପାଇଁ ଚାହେଁ, ମୁଁ ତମ ସହିତ ବହୁତ ଭଲ ପାଉଥିଲି, ବାହା ହେଇ ସଂସାର କରିବି ବୋଲି ଭାବିଥିଲି। ହେଲେ ମାମୁଁ ଭାଣିଜୀ ଦି ଜଣ ଯାକ ମୋ ପ୍ରସ୍ତାବ ଗ୍ରହଣ କରିବା ତ ଦୂରର କଥା, ମୋ ଛାଇ ଟିକେ ଛୁଇଁବାକୁ ବି ଇଚ୍ଛା କଲେନି।
ତୁ ତ ଜଣେ ମଣିଷ ମରା ଖୁନି, ତତେ ଘୃଣା ନ କରି କଣ ଆଦର କରିଥାନ୍ତେ?
ସେଇଥିପାଇଁ ଆଜ୍ଞା, ଦୀପକ ବାବୁ ଘରେ ନଥିଲା ବେଳେ ତାଙ୍କ ଘରେ ପଶି ତମସାକୁ ଉଠେଇ ଆଣି ମୁଁ ତା ଇଜ୍ଜତ ନେଇ ଯାଇଥିଲି। ତମସା ଯୋଉ ପୁଅକୁ ଜନ୍ମ ଦେଇଛି, ମୁଁ ତାର ବାପା। ମୁଁ ଜାଣିଛି ମୋର ଆଉ ଜେଲରୁ ମୁକ୍ତି ନାହିଁ, ସେଇଥିପାଇଁ ମୋ ପୁଅକୁ ମୁଁ ବାପର ପରିଚୟ ଦେବା ପାଇଁ ଆସିଛି। ଏ ତମସା, ପାରିବୁ ତ ମତେ କ୍ଷମା କରିଦେବୁ ଆଉ ଧରି ନେବୁ ଗୋଟେ ମୃତ୍ୟୁପଥର ଯାତ୍ରୀ ପାଇଁ ଏତିକି ହିଁ ତାର ଶେଷ ଇଚ୍ଛା।
ତମେ କଣ ଭାବୁଛ, ଏମିତି କଥାରେ କଥାରେ କହିଦେଲେ ମୁଁ ତମକୁ କ୍ଷମା କରିଦେବି? ଆଉ ଏଇଠି କେତେ ଜଣଙ୍କ ସାମ୍ନାରେ ମୋ ପୁଅକୁ ପିତୃ ପରିଚୟ ଦେଇଦେଲେ ଏ ସମାଜ କଣ ତାକୁ ଗ୍ରହଣ କରିନେବ?
ମୁଁ କଣ କରିବି କହୁନୁ ମତେ?
ତାହେଲେ ଠିକ ଅଛି, ମୁଁ ତମ କଥା ରଖିବି, କିନ୍ତୁ ତା ପୂର୍ବରୁ ତମକୁ ବି ମୋର ଗୋଟେ କଥା ରଖିବାକୁ ହବ।
କହ, ଗୋଟାଏ କାହିଁକି, 10ଟା କଥା ମୁଁ ରଖିବି। କଣ ତୁ କହୁଛୁ କହ।
ମୋ ପୁଅ ତା ପିତୃ ପରିଚୟ ପାଇବ ସେତେବେଳେ, ଯେତେବେଳେ ତମେ ମତେ ଶଙ୍ଖା ସିନ୍ଦୁର ପିନ୍ଧେଇ ପତ୍ନୀର ସ୍ୱୀକୃତି ଦବ।
ନା ନା, ଏଇଟା କିନ୍ତୁ ଅସଙ୍ଗତ।
କାହିଁକି ଅସଙ୍ଗତ? କଣ ପାଇଁ ଅସଙ୍ଗତ? ତାହେଲେ ଏଇଟା ଆମ କଥା, ଆମ ସମସ୍ୟା, ସେଥିରେ ତମେ କାହିଁ ମୁଣ୍ଡ ପୁରଉଛ?
ତାହେଲେ ବି ତମେ ମୋ ସ୍ତ୍ରୀ ନା।
କିନ୍ତୁ ମୋ ପୁଅ ତ ତମର ତ ନୁହଁ ନା।
କିନ୍ତୁ ଅପା, ସେ ଜଣେ ଅସାମାଜିକ ବ୍ୟକ୍ତି। ସେଭଳି ମଣିଷର ପତ୍ନୀ ପରିଚୟରେ ତୋର କଣ ମାନ ସମ୍ମାନ ରହିବ?
ମାନ ସମ୍ମାନ ମୋର ନୁହଁ, ବରଂ ତମମାନଙ୍କ ମାନ ସମ୍ମାନ ତମମାନେ ଭୟ କରୁଛ। କିନ୍ତୁ ବର୍ତ୍ତମାନ ପରିସ୍ଥିତିରେ ମୋ ପାଇଁ ମୋ ପିତୃ ପରିଚୟ ଯେତେ ଆବଶ୍ୟକ ନୁହଁ, ତାଠାରୁ ବେଶୀ ଆବଶ୍ୟକ ହେଉଛି ମୋ ପୁଅର ପିତୃ ପରିଚୟ। ଆଉ ଏମିତି ବି ତ ଶଙ୍ଖା ହାତରୁ ପୁଣି ଥରେ ଶଙ୍ଖା ସିନ୍ଦୁର ପିନ୍ଧି ଚରିତ୍ରହୀନ ପତ୍ନୀ ବଞ୍ଚି ରହିବା ଅପେକ୍ଷା ଏ ଘନଶ୍ୟାମ ଘଡ଼େଇ ପାଖରୁ ଶଙ୍ଖା ସିନ୍ଦୁର ପିନ୍ଧି ଚରିତ୍ରବତୀ ପତ୍ନୀ ହେଇ ବଞ୍ଚି ରହିବା ପାଇଁ ମୁଁ ବେଶୀ ପସନ୍ଦ କରେ। କୁହ ଘନଶ୍ୟାମ, ତମେ ମୋ କଥା ରଖିବ କି ନା?
କେତେ ସ୍ପିଡ କହୁଛୁ ଲୋ। ଏଇ, ମୋ ମୁହଁ ଦେଖି ତୁ କଣ କିଛି ଜାଣିପାରୁନୁ? ଆଉ ଛି, ମୁଁ ରାଜି, କିନ୍ତୁ ତମସା, ମୁଁ ତୋତେ ଶଙ୍ଖା ସିନ୍ଦୁର ଆଣିନି।
କିନ୍ତୁ ମୁଁ ଆଣିଛି ଭାଇ। ଭଉଣୀ ଭିଣେଇର ସମ୍ପର୍କ ଜାଣି ସାରିଲା ପରେ ମୋ ତରଫରୁ ତମମାନଙ୍କ ପାଇଁ ଛୋଟିଆ ଉପହାର।
ଧନ୍ୟବାଦ ସାନ ଭାଇ, ବହୁତ ବହୁତ ତମକୁ ଧନ୍ୟବାଦ। ଥାନାବାବୁ, ସଭା ଶେଷରେ ଗୋଟେ ଅନୁରୋଧ କରିବି, ଆପଣ ମୋ ଅନୁରୋଧ ରଖିବେ?
କୁହ, ବିଚାର କରି କହିବି ରଖିପାରିବି କି ନାହିଁ।
ଏଠି ଯାହା ସବୁ ଘଟିଗଲା ସବୁ କିଛି ତ ଆପଣ ନିଜ ଆଖିରେ ଦେଖିଛନ୍ତି, ନିଜ କାନରେ ବି ଶୁଣି ସାରିଛନ୍ତି। ସେଇଥିପାଇଁ କଣ କହୁଥିଲି କି ଏ ଘନଶ୍ୟାମ ଘଡ଼େଇ ମୋତେ ଶଙ୍ଖା ସିନ୍ଦୁର ପିନ୍ଧେଇ ସାରିବା ପରେ ଆଜି ଏଇ ଗୋଟାଏ ରାତି ପାଇଁ ଆପଣ ମୋ ସ୍ୱାମୀକୁ ମୋ ପାଖରେ ଛାଡ଼ି ଦେଇ ଯାଇପାରିବେ?
କିନ୍ତୁ ଆଇନ ସମ୍ମତ ନୁହେଁ।
ମୁଁ ମାନୁଛି ଏହା ଆଇନ ସମ୍ମତ ନୁହଁ, କିନ୍ତୁ ମୁଁ ମାନବିକତାର ଅନୁରୋଧ କରୁଛି ଥାନା। ପୋଲିସ ଚାକିରି କରିଥିଲେ ବି, ପୋଲିସର ବର୍ଦ୍ଦି ଦେହରେ ପିନ୍ଧିଥିଲେ ବି, ଆପଣଙ୍କର ଏ ହୃଦୟ ତ ମଣିଷର ନା। କଥା ଦଉଛି, ଭରସା ରଖନ୍ତୁ ଆପଣ ମୋ ଉପରେ। ଆଜି ରାତି ପାଇବା ପରେ ମୋ ସ୍ୱାମୀକୁ ନେଇ ମୁଁ ନିଜେ ଆପଣଙ୍କ ଥାନା ହାଜତରେ ଛାଡ଼ି ଦେଇ ଆସିବି। କାହିଁକିନା ଆଜି ଏଇ ରାତି ପାଇଗଲା ପରେ ମୋ ଜୀବନରେ ଆଉ କେବେ ବି ମୋ ସ୍ୱାମୀକୁ ମୋ ପାଖରେ ମୁଁ ପାଇପାରିବିନି। କେବଳ ସେଇଥିପାଇଁ ଆଜି ଏଇ ଗୋଟାଏ ରାତି ଆମେ ସ୍ୱାମୀ ସ୍ତ୍ରୀ ଆଉ ଆମ ପାଖରେ ଆମ ପୁଅ ଏକାଠି କଟେଇ ଦେବା ପାଇଁ ମୁଁ ଇଚ୍ଛା କରୁଛି। ଆଉ ଯୋଉ ସ୍ମୃତିକୁ ନେଇ ଅବଶିଷ୍ଟ ଜୀବନ ମୋ ପୁଅକୁ ଧରି ମୁଁ ବଞ୍ଚିଯିବି ଥାନା, ଆପଣ ଜାଣିନାହାନ୍ତି ଥାନା, ଆଜି ଏଇ ଗୋଟାଏ ରାତି ପାଇଗଲା ପରେ ଆଉ କେହି ବି କୌଣସି ଦିନ ମତେ କହିବାକୁ ବାଧ୍ୟ କରିବେନି, ରହିଯାରେ ସାଥୀ ରାତିକ ପାଇଁ। ହାତ ଯୋଡୁଛି ଥାନା, ନେଉରା ହଉଛି, ଏଇ ଗୋଟାଏ ଅନୁରୋଧ ମୋର ଆପଣ ରଖନ୍ତୁ। ମୋ ସ୍ୱାମୀକୁ ଆଜି ଏଇ ଗୋଟାଏ ରାତି ମୋ ପାଖରେ ଛାଡ଼ି ଦେଇ ଯାଆନ୍ତୁ, ଦୟା କରନ୍ତୁ ମତେ। ମୁଁ ଆପଣଙ୍କ ଗୋଡ଼ ତଳେ ପଡୁଛି।
ମୁଁ ବି ଆପଣଙ୍କୁ ଅନୁରୋଧ କରୁଛି ଅଫିସର, ମୋ ଝିଅର ଅନ୍ତିମ ଇଚ୍ଛା ଆପଣ ପୂରଣ କରନ୍ତୁ। ଯଦି କହିବେ, ଘନଶ୍ୟାମ ପାଇଁ ମୁଁ ମାନିହେବି।
କିଛି ଦରକାର ନାହିଁ ସାର୍। ଘନିଆ ଯେତେବେଳେ ଆପେ ଆପେ ଯାଇ ସରେଣ୍ଡର କରିଛି, ସେ କୁଆଡ଼େ ଚାଲିଯିବନି ସେ ବିଶ୍ୱାସ ମୋର ଅଛି। କିନ୍ତୁ ସାର୍, ମୁଁ ଏଠି ଉପସ୍ଥିତ ରହି ଏତିକି ଅନୁଭବ କଲି, ଏଠି ତ ଖରାପ ମଣିଷ କେହି ନାହାନ୍ତି, କେବଳ ପରିସ୍ଥିତି ହିଁ ସବୁ କିଛି କରିଛି। ମଳୟ ବାବୁ, ଘନିଆ ହାତରେ ହ୍ୟାଣ୍ଡକଫ୍ କରିଦିଅ।
Yes sir.
ଯାଅ।
ଓଇ, ମୁଁ କିଏ?
ଘନିଆ।
ଘନିଆ। ଘରେ?
ଘର ନାହିଁ।
ଘର ଅଛି। ନିରେ?
ନିଜର କେହି ନାହିଁ।
ନିଜର କେହି ଅଛି। ଆରେ?
ଆସ୍କା ଫଟି ତମ ଜୀବନ ସାର୍।
ଆତ୍ମୀୟତାର ସାଥୀ ପାଇଛି। ସେ ଯାହା ବି ହେଇଯାଉ ପଛେ, ଗୋଟାଏ ରାତି ପାଇଁ ଏ ସାଥୀକି ଆବଶ୍ୟକ ମନେ କଲୁ ନା? ସେମିତି କାଇଁ ହଉଥିଲୁ? କାଇଁ ସେମିତି ହଉଥିଲୁ? ଏଇ ଶୁଣୁ, ସରିଯିବ କଥା, ପାହିଯିବ ରାତି, ଆଉ କେହି ତତେ କହିବାକୁ ବାଧ୍ୟ କରିବେନି।
ଆଜି କିନ୍ତୁ ମୁଁ ମୋ ହୃଦୟରେ କହୁଛି, ରହିଯାରେ ସାଥୀ ଆଜି ରାତିକ ପାଇଁ।
ଯୋଡ଼ି ହେଲା ଭାଙ୍ଗି ଥିବା ତା ମନ, ମଧୁ ଗୀତ ଗାଏ ଆଜି ମିଳନ।